ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ସୁନ୍ଦର କଥାଟିଏ କହିବାକୁ ଯାଉଛି। କୃପା କରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି କଥାଟି ଭଲ ଲାଗେ ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖିବେ। ତ ଅଙ୍ଗଦ ଯେତେବେଳେ, ଆପଣ ତ ସମସ୍ତେ ଜାଣିଥିବେ ଅଙ୍ଗଦଙ୍କୁ, ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେନାବାହିନୀର ସେନାପତି ଥିଲେ। ଯେତେବେଳେ ପ୍ରଭୁ ଅଙ୍ଗଦଙ୍କୁ ସମସ୍ତଙ୍କୁ ବର ଦେଲେ ଏବଂ ଶେଷରେ ଯେତେବେଳେ ଅଙ୍ଗଦଙ୍କ ପାଳି ପଡ଼ିଲା, ଅଙ୍ଗଦଙ୍କୁ କହିଲେ ପ୍ରଭୁ, କିରେ ଅଙ୍ଗଦ, ମାଗ, କ'ଣ ବର ମାଗୁଛ ମାଗ। ଅଙ୍ଗଦ କହିଲେ, ପ୍ରଭୁ ଆପଣ ତ ସମସ୍ତଙ୍କୁ ଗୋଟେ ଲେଖାଏଁ ବର ଦେଇଛନ୍ତି, ମୋତେ କିନ୍ତୁ ଦୁଇଟି ବର ଦିଅନ୍ତୁ। ଭଗବାନ ହସିଲେ ଏବଂ କହିଲେ, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତୁମକୁ ଏହି କଥା ଦେଉଛି କି ତୁମେ ଯେଉଁ ବର ମାଗିବ ମୁଁ ତୁମକୁ ପ୍ରଦାନ କରିବି। ଅଙ୍ଗଦ ପ୍ରଥମେ ବର ମାଗିଲେ ଯେ ପ୍ରଭୁ, ଆପଣ ଯେମିତି ବିନା କାରଣରେ ବିନା ଦୋଷରେ ମୋ ବାପାଙ୍କୁ ବଦ୍ଧ କଲେ ତୀର ଧନୁ ସାହାଯ୍ୟରେ, ଠିକ୍ ସେଇଭଳି ମୁଁ ମଧ୍ୟ ଆପଣଙ୍କୁ ବଦ୍ଧ କରିବି ବିନା ଦୋଷରେ ବିନା କାରଣରେ ସେଇ ଧନୁ ତୀର ମାଧ୍ୟମରେ। ଭଗବାନ ହସିଲେ, କହିଲେ, ରେ ଅଙ୍ଗଦ, ତୁ ମୋତେ ମାରିବୁ ନା? ପ୍ରଭୁ କ'ଣ କରିବି, ଯଦି ଆପଣଙ୍କୁ ନ ମାରିବି ତେବେ ମୁଁ ପିତୃହତ୍ୟାର ପ୍ରତିଶୋଧ ନେଇପାରିବି ନାହିଁ ଏବଂ ମୋତେ ପିତୃଦୋଷ ଲାଗିବ। ତ କୃପା କରି ମୋତେ ପ୍ରଥମ ବର ଏହା ଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ହତ୍ୟା କରିବି ବିନା ଦୋଷରେ ବିନା କୌଣସି କାରଣରେ। ତ ଭଗବାନ ତାଙ୍କୁ ତଥାସ୍ତୁ ବୋଲି କହିଲେ। ହେଲେ କହିଲେ ଯେ ଅଙ୍ଗଦ, ଏ ଜନ୍ମରେ ତୁମେ ମୋତେ ମାରିପାରିବ ନାହିଁ, ତୁମେ ୟା ପର ଜନ୍ମରେ ଯେବେ ମୁଁ ଦ୍ୱାପର ଯୁଗରେ ମୁଁ କୃଷ୍ଣ ହୋଇ ବାଲ୍ୟଲୀଳା କରିବି ନନ୍ଦ ଘରେ ଏବଂ ଯେତେବେଳେ ମୁଁ କଂସକୁ ମାରିବି, ତାପରେ ଦ୍ୱାରିକାଧୀଶ ହେବି ଏବଂ ଯେତେବେଳେ ମୋତେ ଏ ସଂସାରଟା ଖରାପ ଲାଗିବ ସେତେବେଳେ ମୁଁ ଶୋଇଥିବି ଶିଆଳି ଲଟାରେ, ତୁମେ ଜନ୍ମ ନେବ ଏକ ଶବର କୂଳରେ, ଜରା ଶବର ନାମ ତୁମର ହେବ ଏବଂ ତୁମେ ବନକୁ ଆସିଥିବ ଶିକାର କରିବା ନିମନ୍ତେ। ସେହି ବନରେ ମୁଁ ଶୟନ ଅବସ୍ଥାରେ ଥିବି, ମୋର ପାଦ ଦୁଇଟି ତୁମକୁ ଏକ ମୃଗର କାନ ଭଳି ଲାଗିବ। ତ ତୁମେ ଯେବେ ଶର ଚାଳନ କରିବ, ସେ ଶର ଆସି ମୋ ପାଦରେ ଲାଗିବ ଏବଂ ମୁଁ ସେଇଠାରେ ହିଁ ମୋର ଶେଷ ପ୍ରାଣ ହରାଇବି। ତାପରେ ତୁମେ ଆଉ ଅର୍ଜୁନ ମିଶି ମୋତେ ନେଇ ସମୁଦ୍ର କୂଳରେ ପୋଡ଼ି ଦେଇ ଆସିବ। ତୁମେ ତ ପୋଡ଼ିଦେବ ସତ, ମୋ ଶରୀର ଜଳିଯିବ, କିନ୍ତୁ ମୋ ବ୍ରହ୍ମ ଜଳିବ ନାହିଁ। ସେଇ ବ୍ରହ୍ମକୁ ତୁମେ ସମୁଦ୍ରରେ ଭସେଇ ଦେଇ ଆସିବ। ଏବେ ଦ୍ୱିତୀୟ ବରଟି ମାଗ। ଅଙ୍ଗଦ କହିଲେ, ପ୍ରଭୁ ଆପଣଙ୍କୁ ମାରିବାର ମୋର କୌଣସି ଇଚ୍ଛା ନାହିଁ, କାହିଁକିନା ଆପଣ ହେଉଛନ୍ତି ସ୍ୱୟଂ ଭଗବାନ। ସେତେବେଳେ ଅଙ୍ଗଦ ପୁରା ମର୍ମାହତ ହୋଇସାରିଛନ୍ତି, କାହିଁକିନା ଭଗବାନଙ୍କୁ ମାରିବାର ବଳ ମାନେ ପ୍ରଥମ ଅଧିକାର ମାଗି ଦେଇଛନ୍ତି ଯେ ପ୍ରଭୁ ଆପଣଙ୍କୁ ମାରିବା ପାଇଁ ମୋ ପାଖରେ କିବା ସାମର୍ଥ୍ୟ ଅଛି, ଆପଣ ତ ସ୍ୱୟଂ ବ୍ରହ୍ମ, ଆପଣ ସ୍ୱୟଂ ମୋ ନିଜ ପ୍ରାଣରେ ମୋର ପ୍ରାଣଦାତା, ମୋ ପ୍ରାଣରେ ଆପଣ ସ୍ୱୟଂ ବିରାଜମାନ କରିଛନ୍ତି। ଆପଣଙ୍କୁ ମାରିବା ପାଇଁ ମୋର କୌଣସି ଅଧିକାର ନାହିଁ, କେବଳ ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ମୋତେ ଏହି ବର ମାଗିବାକୁ ହିଁ ପଡ଼ିଲା। ପ୍ରଭୁ କୃପା କରି ମୋତେ କ୍ଷମା କରିବେ ଏବଂ ଦ୍ୱିତୀୟ ବର ମୋତେ ଏହା ଦିଅ ପ୍ରଭୁ କି ମୁଁ ଆପଣଙ୍କର ପ୍ରଥମ ସେବକ ହେବି। ଦେଖନ୍ତୁ କେତେ ଚାଲାକ ଅଙ୍ଗଦ, ଏପଟେ ମାରିବା ପାଇଁ ପ୍ରଥମ ବର ମାଗିନେଲେ ଏବଂ ଏପଟେ ପ୍ରଥମ ସେବକ ହେବେ ବୋଲି ମାଗିନେଲେ। ଭଗବାନ କହିଲେ, ଠିକ୍ ଅଛି, ତଥାସ୍ତୁ, କିନ୍ତୁ ତାହା ମଧ୍ୟ ହେବେ ନାହିଁ। ୟା ପରେ ଯେତେବେଳେ କଳିଯୁଗ ଆରମ୍ଭ ହେବ, ସେତେବେଳେ ତୁମେ ପୁନର୍ବାର ସେହି ଶବର କୂଳରେ ଜନ୍ମ ନେବ ଏବଂ ତୁମର ନାମ ବିଶ୍ୱାବସୁ ହେବ। ତୁମେ ଯେତେବେଳେ ବଣକୁ ପୁନଃ ଆସିଥିବ ଶିକାର କରିବା ନିମନ୍ତେ, ସେହିଠାରେ ମୁଁ ତୁମକୁ ଦର୍ଶନ ଦେବି ଏବଂ ମୋର ଏତେ ଦିନର ସମୁଦ୍ରରେ ଭାସମାନ ଅବସ୍ଥାରେ ରହିଥିବା ଏହି ପିଣ୍ଡ ସମୁଦ୍ର ବର୍ଣ୍ଣ ପରି ନୀଳବର୍ଣ୍ଣ ହୋଇଯାଇଥିବ। ତୁମେ ସ୍ନେହ, ତୁମେ ଭକ୍ତିରେ ଗଦଗଦ ହୋଇ ମୋର ନାମ ନୀଳମାଧବ ଦେଇଦେବ। ଠିକ୍ ସେୟା ହେଲା। କଳିଯୁଗର ପ୍ରାରମ୍ଭରେ ସେହି ଅଙ୍ଗଦ ଶବର କୂଳରେ ଜନ୍ମ ନେଲେ ଏବଂ ବିଶ୍ୱାବସୁ ନାମ ପାଇଲେ। ବିଶ୍ୱାବସୁ ନାମରେ ସେ ଜନ୍ମ ନେଲେ ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପରେ ତାଙ୍କ ନାମ ନୀଳମାଧବ ଦେଇଦେଲେ। ଭଗବାନଙ୍କ ପ୍ରେମରେ ଏତେ ବିମୁଗ୍ଧ ହୋଇଗଲେ ଯେ ଶେଷରେ ତାଙ୍କର ସେଇ ବର୍ଣ୍ଣକୁ ନେଇ ତାଙ୍କ ନାମ ଦେଇଦେଲେ ନୀଳମାଧବ। ତାପରେ ବିଶ୍ୱାବସୁ ପ୍ରଭୁଙ୍କୁ ନେଇ ନୀଳଗିରି ପର୍ବତର ଏକ ଗୁମ୍ଫା ଭିତରେ ପ୍ରଭୁଙ୍କୁ ଲୁଚେଇ ରଖିଲେ। କାହିଁକି ନା କାଳେ ମୋ ପ୍ରଭୁଙ୍କୁ ଆଉ କିଏ ନେଇଯିବ, ମୋ ଠାରୁ ଛଡ଼େଇ କିଏ ନେଇଯିବ, ମୋ ସେବା ଠାରୁ କିଏ ଅଧିକ ସେବା କାଳେ ଦେଇଦେବ, ମୋ ପ୍ରଭୁ ମୋତେ ଭଲ ପାଇବା ଜାଗାରେ ହୁଏତ ଆଉ କିଏ ଭଲ ପାଏ, ଆଉ କାହାକୁ ଅଧିକ ଭଲ ପାଇବା ଦେଇଦେବେ। ତ ଏଇ ଭାବ ନେଇ ସେ ନେଇ ନୀଳଗିରି ପର୍ବତର ଏକ ଗୁମ୍ଫା ଭିତରେ ପ୍ରଭୁଙ୍କୁ ଲୁଚାଇ ରଖିଲେ ଏବଂ ପ୍ରତ୍ୟେକଟି ଦିନ ପ୍ରଭୁଙ୍କ ପାଇଁ ବଣରୁ କନ୍ଧମୂଳ, ସମସ୍ତ ପ୍ରକାରର ଫଳ ନେଇ ଭୋଗ ଲଗାଉଥିଲେ। ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତି। ତ କିଛି ଦିନ ହେବ ପ୍ରଭୁ ସେସବୁ ଜିନିଷକୁ ଗ୍ରହଣ କରୁନାହାନ୍ତି, ଖାଉନାହାନ୍ତି। ସେହି ସମୟରେ ବିଶ୍ୱାବସୁ ଆସି ପ୍ରଭୁଙ୍କୁ ପଚାରନ୍ତି ଯେ ପ୍ରଭୁ, କ'ଣ ଦୋଷ ହେଇଛି? ମୁଁ କ'ଣ ଶବର କୂଳରେ ଜନ୍ମ ନେଇଛି ବୋଲି ଆପଣ ମୋ ହାତରୁ କନ୍ଧମୂଳ ଫଳମୂଳ ଖାଉନାହାନ୍ତି, ଗ୍ରହଣ କରୁନାହାନ୍ତି? କ'ଣ ହେଇଛି ମହାପ୍ରଭୁ? କି ଦୋଷ ହୋଇଛି ମୋର? ନା ମୁଁ ବ୍ରାହ୍ମଣ କୂଳରେ ଜନ୍ମ ନାହିଁ ବୋଲି, ମୁଁ ବେଦଶାସ୍ତ୍ର ମନ୍ତ୍ର ଜ୍ଞାନ ଜାଣିନାହିଁ ବୋଲି ମୋ ହାତରୁ ଆପଣ ଖାଦ୍ୟ ଗ୍ରହଣ କରୁନାହାନ୍ତି? କୁହନ୍ତୁ ପ୍ରଭୁ, କ'ଣ ଦୋଷ ହୋଇଛି ମୋର? ନାଇଁ, ଯଦି ଆପଣ ଖାଇବେ ନାହିଁ ତେବେ ଆପଣ ସୁନିଶ୍ଚିତ ମୃତ୍ୟୁ ବରଣ କରିବେ। ଧୀରେ ଧୀରେ ଆପଣଙ୍କର ମୃତ୍ୟୁ ହୋଇଯିବ। ଖାଇଲେ ଖାଆନ୍ତୁ, ନ ଖାଇଲେ ନାହିଁ, ନ ଖାଇଲେ ମରିବେ। ତ ଏମିତି ଯେତେବେଳେ କହିଦେଲେ, ଭଗବାନ ହସି ହସି ଦେଲେ। ହସିକରି ବିଶ୍ୱାବସୁଙ୍କୁ ଏହା କହିଲେ, କହିଲେ, ରେ ବିଶ୍ୱାବସୁ, ତୁମେ ମୋତେ ବହୁତ ଭଲ ପାଉଛ, ମୁଁ ଜାଣିଛି। ତୁମେ ଶବର କୂଳରେ ଜନ୍ମ ନେଇଛ, ତୁମ ହାତରୁ ଖାଉନାହିଁ, ସେଇଟା ମୋର ସେ ଉଦ୍ଦେଶ୍ୟ ମୋର ନାହିଁ। ମୁଁ ସମସ୍ତଙ୍କର, ଏ ସଂସାର ଜଗତର ମୁଁ। ତ ମୁଁ ମୋ ପାଖରେ ସେମିତି କିଛି ଭେଦଭାବ ନାହିଁ। ଉଚ୍ଚ ନୀଚ, ଛୋଟ ଧନୀ ଗରିବ ସମସ୍ତେ ମୋର, ମୁଁ ସମସ୍ତଙ୍କର। ତ ମୋ ପାଖରେ ସେ ଭେଦଭାବ ନାହିଁ। କିନ୍ତୁ ବିଶ୍ୱାବସୁ, ମୋତେ ଗୋଟେ କଥା କୁହ, ତୁମେ ଯଦି ପ୍ରତ୍ୟେକ ଦିନ ମୋ ପାଇଁ ଫଳମୂଳ କନ୍ଧମୂଳ ସବୁକିଛି ନେଇକି ଆସୁଛ, ମୋତେ ଗୋଟେ କଥା କୁହ, ତୁମର ସେଇ ଯେଉଁ ସମର୍ପଣରେ ଯେଉଁ ଭୋଗଟି ମୋ ପାଖରେ ଲଗାଉଛ, ସେଇ ସମର୍ପଣରେ ଭାବ ଅଛି ତ? କାହିଁକିନା ଭଗବାନ ହେଉଛନ୍ତି ଭାବର ଠାକୁର। ସେ ସବୁବେଳେ ଭାବରେ ହିଁ ବିମୁଗ୍ଧ ହୋଇଯାଆନ୍ତି, ମୁଗ୍ଧ ହୋଇଯାଆନ୍ତି। ଭଗବାନ ଭାବର ଠାକୁର। ତ ପଚାରିଲେ ପ୍ରଭୁ କି ରେ ବିଶ୍ୱାବସୁ, ତୁମେ ଯେଉଁ ମୋ ପାଇଁ ଖାଦ୍ୟ ସବୁବେଳେ ଦେଉଛ, ସେ ଖାଦ୍ୟରେ ତୁମର ଭାବ ଅଛି ତ? ମୋତେ କାହିଁ ଜଣାପଡ଼ୁନି ତୁମେ ପ୍ରକୃତ ଭାବରେ ମୋତେ ସମର୍ପଣ କରୁଛ ବୋଲି। ମୋତେ କାହିଁ ଏହା ଜଣାପଡ଼ୁଛି ତୁମ ମନରେ ଗର୍ବ ଆସିଯାଇଛି, ଅହଙ୍କାର ଆସିଯାଇଛି ଯେ ମୁଁ ଭଗବାନଙ୍କୁ ପାଇଯାଇଛି, ଭଗବାନଙ୍କୁ ମୁଁ ଲୁଚେଇ ଆଣି ରଖିଛି। ତ ଏଇଠି ହିଁ ତୁମ ଭାବକୁ ତୁମେ ହରେଇ ସାରିଛ। ତେଣୁକରି ଯେଉଁଠି ଭାବ ନଥାଏ, ସେଠୁ ମୁଁ କୌଣସି ଜିନିଷ ଗ୍ରହଣ କରେ ନାହିଁ। ତୁମେ ଯେତେ ଧନ ମୋ ପାଖରେ ବର୍ଷା କରିଦିଅ ନା କାହିଁକି, ଯେତେ ଖାଦ୍ୟ, ଯେତେ ପ୍ରକାର ବ୍ୟଞ୍ଜନ ମୋ ପାଖରେ ଲାଗୁ କର ନା କାହିଁକି, ଯଦି ସେଥିରେ ଭାବ ନାହିଁ, ତେବେ ମୁଁ କେବେ ତାହା ଗ୍ରହଣ କରିବି ନାହିଁ। ତ ସଜ୍ଜନ, ଆଜିର ଏହି ବାଣୀରୁ ଏହା ଶିକ୍ଷା ମିଳୁଛି କି ଭଗବାନଙ୍କୁ ତୁମେ ଯେତେ ଯାହା ଦିଅ, ଯାହା ଦିଅ, ଯଦି ସେଥିରେ ଭାବ ନଥିବ, ଯଦି ସେଥିରେ ଭକ୍ତି ନଥିବ, ସେଥିରେ ନିଷ୍ଠା ନଥିବ, ତେବେ ଭଗବାନ କେବେ ତାହା ଗ୍ରହଣ କରନ୍ତିନି। ଠିକ୍ ସେଇଭଳି ଏଇ ମଣିଷ ଜୀବନରେ ମଧ୍ୟ ଯଦି ତୁମେ ସବୁବେଳେ କହୁଥିବ ଯେ ହଁ, ମୁଁ ଏଇଟା ଦେଇଛି ତୁମକୁ, ମୁଁ ସେଇଟା ଦେଇଛି ତୁମକୁ, ମୁଁ ସେଇଟା କରିଛି ତୁମ ପାଇଁ, ମୁଁ ସେଇଟା କରିଛି ତୁମ ପାଇଁ, କେତେ ନା କର ନା କାହିଁକି, ଯଦି ସେ କରିବା ଭିତରେ ତୁମର ସେଇ ସମର୍ପଣରେ ତୁମେ ଲକ୍ଷେ ଆଡ଼େ କହିବି ଦେଲ ନା, ସବୁଠି କହିବି ପାରିଲ ନା, ସମସ୍ତଙ୍କ ସାମ୍ନାରେ ବି କହିବି ପାରିଲ ନା ଯେ ମୁଁ ତୁମ ପାଇଁ ଏଇଟା କରିଛି, ସେଇଟା କରିଛି, ଏଇଟା ହେଇଛି, ସେଇଟା ହେଇଛି, ଏଇଟା ଯଦି କହିବି ଦେଲ ନା, ସେଇଠି ହିଁ ତୁମ ତୁମର ଭାବକୁ ହରେଇଲ ଏବଂ ତୁମ ମନରେ ଅହଙ୍କାର ଜାତ ହୋଇଗଲା। ଆଉ ସେଇ ତୁମେ ଦେଇଥିବା ଜିନିଷ କେବେ ଗ୍ରହଣ ଯୋଗ୍ୟ ହୋଇନଥାଏ। କାହିଁକି ନା ତୁମ ଦବାରେ ଭାବ ହିଁ ନାହିଁ। ତୁମେ ଲକ୍ଷେ ଦିଅ, ଲକ୍ଷେ ସ୍ନେହ ଦିଅ, ଲକ୍ଷେ ଭଲ ପାଇବା ଦିଅ, ଲକ୍ଷେ ମାନେ ମମତାରେ ବାନ୍ଧି ଦିଅ, ଲକ୍ଷେ ଯାହା ବି ଦିଅ, ଯଦି ଭାବ ନାହିଁ ସେଠି କିଛି ନାହିଁ। ତୁମେ ସମସ୍ତଙ୍କ ସାମ୍ନାରେ କହିପାରିବ, ମୁଁ ତାଙ୍କୁ ବୁଝୁଥିଲି, ମୁଁ ତାଙ୍କ ମନକୁ ବୁଝୁଥିଲି, ମୁଁ ତାଙ୍କ ସହିତ ରହୁଥିଲି, ତାଙ୍କ ସେ ମୋତେ ଏତେ ଘୃଣା କଲେ ବି ମଧ୍ୟ ବି ତାଙ୍କ ସାଥିରେ ରହୁଥିଲି, ତାଙ୍କୁ ବୁଝୁଥିଲି, ସବୁ କରୁଥିଲି, ଏସା କରୁଥିଲି, ତେସା କରୁଥିଲି, ତାଙ୍କ ପାଇଁକା ଏତେ ସାକ୍ରିଫାଇ କରିଛି, ଏତେ ଅମୁକେଇ କରିଛି, ସେତେ ଅମୁକେଇ। ଥରେ ଭାବ, ସେ ସବୁ ସାକ୍ରିଫାଇ ଭିତରେ ତୁମର ଭାବ ଥିଲା ତ? ଚିନ୍ତା କର। ଯଦି ଭାବ ଥାନ୍ତା ନା, ଭଗବାନ କେବେ ନିର୍ଦ୍ଦୟ ନୁହନ୍ତି, ନିଶ୍ଚିତ ତାକୁ ଗ୍ରହଣ କରନ୍ତି। ଆଉ ଯଦି ଭାବ ନାହିଁ, ଭଗବାନ ସ୍ୱୟଂ ଗ୍ରହଣ କରିନାହାନ୍ତି। କାହିଁକି ନା ଭଗବାନ ସମସ୍ତଙ୍କ ଘଟରେ ଥାଆନ୍ତି, ସମସ୍ତଙ୍କ ଘଟରେ। ତେଣୁକରି ଏଥିରୁ ଆପଣମାନେ କ'ଣ ଶିକ୍ଷା ପାଇଲେ, କୃପା କରି କମେଣ୍ଟ ମାଧ୍ୟମରେ ଲେଖିବା ସହିତ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ।